ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ହାତ ସେ ହାତ ଯୋଡ଼ ଅଭିଯାନର ପ୍ରସ୍ତୁତି ବୈଠକ ଗୋତରାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ। କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ଚୌଧୁରୀ ବିଗତ ଦିନରେ କଂଗ୍ରେସ ଦ୍ୱାରା ହୋଇଥିବା ଜନାଭିମୁଖ୍ୟ ଯୋଜନାକୁ ବର୍ତ୍ତମାନ ସରକାର କେବଳ ଲେପ ଦେଇ ନାଁ ନେଉଥିବା କହିଛନ୍ତି।
କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ପାଳନ କରାଯାଉଛି। ମୋର ପୂର୍ବ ନେତା ମଧ୍ୟ ମାହାଙ୍ଗାରେ କଂଗ୍ରେସର ବନ୍ଧୁମିଳନ କରୁଥିଲେ। ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ସବୁ କଂଗ୍ରେସ ଲୋକଙ୍କୁ ନୂଆବର୍ଷରେ ଆଜି ଏକତ୍ରିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଲୋକମାନଙ୍କ ଭିତରେ ଏକ ଖୁସି ବାତାବରଣ କରିବା ପାଇଁ ଏ ବନ୍ଧୁମିଳନ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ହାତ ସେ ହାତ ଯୋଡ଼ ଅଛି, ସେହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ବୈଠକ ହେଲା ଏବଂ ନିଷ୍ପତ୍ତି ହେଲା, ଯେଉଁଦିନ PCC କହିବ ସେଦିନ ସମ୍ମାନୀୟ ଶରତ ପଟ୍ଟନାୟକ, ଚେଲେ କୁମାର ଏବଂ ମାନସ ବାବୁ ଉଭୟ ଆସିଲା ପରେ ଆମେ ହାତ ସେ ହାତ ଯୋଡ଼ ଆରମ୍ଭ କରିବୁ। ଏବଂ ମୁଁ ମଧ୍ୟ ମାସେ କାଳ ମାହାଙ୍ଗାରେ ସବୁ ଜାଗାରେ ପଦଯାତ୍ରା କରିବି, ପ୍ରତି ପଞ୍ଚାୟତକୁ ଯିବି, ଲୋକଙ୍କ ସହିତ ମିଶିବାକୁ ନିଷ୍ପତ୍ତି କରିଛି। ଏବଂ ମାହାଙ୍ଗାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଧର୍ଷଣ, ମର୍ଡ଼ର, ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୋର କଂଗ୍ରେସ ନେତା ହିସାବରେ ଦାୟିତ୍ୱ। ମୁଁ ବିରୋଧୀ ଦଳ ହିସାବରେ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
ବି ମଧ୍ୟ ନାହିଁ। ପିସି ସଭାପତି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଓ ଯେଉଁ ବିଗତ ଦିନରେ ତାକୁ ସସ୍ପେଣ୍ଡ କରାଯାଇଥିଲା, ଯେହେତୁ ସେ ପିସି ସଭାପତିଙ୍କ ପାଖରେ ଜବାବ ଦେଇଥିଲେ ଯେ ମୁଁ ଯାହା ବି କରିବି, ମୁଁ ଜିଲ୍ଲାର ଯେଉଁ ଜିଲ୍ଲା କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ କମିଟି ଓ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ନେଇକରି କରିବି ପ୍ରୋଗ୍ରାମ ସବୁ। ଯେହେତୁ ସେ ବର୍ତ୍ତମାନ କାହାକୁ ନ ନେଇକି ଯାଇଛନ୍ତି, ତାଙ୍କୁ ପୁଣି ଆଉ ଥରେ ସୋକଜ ମଗା ହେଇଛି। ଯଦି ଠିକ୍ ଭାବରେ ସେ ସୋକଜର ଉତ୍ତର ଦେବେ ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଆମେ ଆସନ୍ତୁ, ଦଳକୁ ଆସନ୍ତୁ, ଦଳ ମଜବୁତ ହେବ। ଯଦି ଦଳକୁ ନ ଆସେ, ଏଭଳି ଭାବରେ ଦଳକୁ ବାରମ୍ବାର ସେ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆଉ ଥରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଶରତ ପଟ୍ଟନାୟକ କ୍ଲିଅରଲି ଭାବରେ କହିଛନ୍ତି। ସିଏ ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ କହିଛନ୍ତି, ମୋର ବ୍ୟକ୍ତିଗତ ସମ୍ପର୍କ କାହା ସାଙ୍ଗେ ଥାଇପାରେ, କିନ୍ତୁ ଦଳ କାମରେ ମୁଁ ବ୍ୟକ୍ତିଗତ କାହା ସାଙ୍ଗେ ସମ୍ପର୍କ ରଖିନାହିଁ। ଯିଏ ରାସ୍ତାରେ ଲଢ଼ିବ, ଯିଏ କଂଗ୍ରେସ ପାଇଁ କାମ କରିବ, ସିଏ ହିଁ ସେ ନିର୍ବାଚନ ମଣ୍ଡଳୀର ନେତା। ଓ ମୋତେ ଜିଲ୍ଲା ସଭାପତି ହିସାବରେ ତାଙ୍କ ନିର୍ଦ୍ଦେଶ ଅଛି। ଦେବ ସାହୁ ଏଠି ନିର୍ବାଚନ ଲଢ଼ିଥିଲେ, ଦେବ ସାହୁ ଏଠି ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ଦେବ ସାହୁ ମଧ୍ୟ ସେଠି ନିର୍ବାଚନ ଲଢ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ଗୋଟେ ଲାଇନ୍ରେ ଅଛି। ଯିଏ କଂଗ୍ରେସ ସାଙ୍ଗରେ ରହିବେ, ଆମେ ତାଙ୍କୁ ଆହ୍ୱାନ ଦେଉଛୁ। ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ତାଙ୍କୁ କହୁଛି, ଆପଣ ଆସନ୍ତୁ କଂଗ୍ରେସ ସାଙ୍ଗରେ, ହାତ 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 ମିଳାଅ ଅଭିଯାନ ଆରମ୍ଭ ହୋଇଛି, ଆପଣ ବି ଆମ ସାଙ୍ଗରେ ହାତ ମିଶାନ୍ତୁ, କଂଗ୍ରେସ ସୁଦୃଢ଼ ହେବ। ସିଏ ବି ମୋର ବନ୍ଧୁ, ମୋର ମଧ୍ୟ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ, କିନ୍ତୁ ରାଜନୈତିକ ହିସାବରେ ମୁଁ ଜିଲ୍ଲା ସଭାପତି ହିସାବରେ ମୋ କର୍ତ୍ତବ୍ୟ କରୁଛି। ମୁଁ ନିଶ୍ଚିତ ଭାବରେ ମଧ୍ୟ ମୋର ଯାହା ଠିକ୍ କର୍ତ୍ତବ୍ୟ, ମୁଁ ସେଥିରେ କୌଣସି ପରିସ୍ଥିତିରେ ମୋ ସମ୍ପର୍କ ଦେଖି ମୋ କର୍ତ୍ତବ୍ୟରେ କେବେ ପଛେଇ ଯିବି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।